ଖୋର୍ଦ୍ଧା ଜିଲ୍ଲା ସାରୁଅ ଅଞ୍ଚଳରେ ଥିବା ଜମି ବିବାଦକୁ ନେଇ ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ରାଜରାସ୍ତାକୁ ଓହ୍ଲାଇଛି। ବୈଜୟନ୍ତ ପଣ୍ଡା ଚଞ୍ଚକତା କରି ଆଦିବାସୀମାନଙ୍କଠୁ ଜମି ହଡ଼ପ କରିଥିବାରୁ ସାରୁଅ ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନାରା ଦେଇଛନ୍ତି। ପ୍ଲାକାର୍ଡ ଧରି ବୈଜୟନ୍ତଙ୍କୁ ଗିରଫ କରିବା ସହିତ ତୁରନ୍ତ ଆଦିବାସୀମାନଙ୍କ ଜମି ଫେରାଇବାକୁ କହିଛନ୍ତି। ସାରୁଅ ଅଞ୍ଚଳରେ ଜମି ଯଦି ନ ଫେରାନ୍ତି, ଆଗାମୀ ଦିନରେ ଆଦିବାସୀ ସଂଘ ତରଫରୁ ବଡ଼ ଧରଣର ରାଲି କରି ଜୋରଦାର ପ୍ରତିବାଦ କରାଯିବ ବୋଲି କୁହାଯାଇଛି।
ଆମ ଦିଲ୍ଲୀରେ ଯେଉଁଟା ଏଇଟ୍ ସିଡ୍ୟୁଲରେ ଲେଖା ହେଇଛି ଆଦିବାସୀଙ୍କର ଅଧିକାର, ଡକ୍ଟର ଆମ୍ବେଦକର ଯେଉଁଟା ଲେଖିଛନ୍ତି, ସେଇ ଜାଗାଟାକୁ କୌଣସି ଲୋକ ନେଇପାରିବା ଦରକାର ନାହିଁ। ତାଙ୍କର କେହି କାହାରି ଅଧିକାର ନାହିଁ, ଯେଉଁଟା ଏଇଟ୍ ସିଡ୍ୟୁଲରେ ଲେଖା ହେଇଛି। ଆପଣ ଜାଣନ୍ତି ଏଇଟ୍ ସିଡ୍ୟୁଲରେ କ'ଣ ଲେଖା ହେଇଛି? ଏଇ ଜଣେ ଲୋକ ପୁଞ୍ଜିପତି ହେଇଗଲା ବୋଲେ କ'ଣ ଆମ ଜାଗା ଛଡ଼େଇ ନେଇକି ପଳେଇଯିବ କି? ଏଇଟ୍ ସିଡ୍ୟୁଲର ଯେଉଁଟା ଅଧିକାର ଅଛି ଆମର, ସେ ଅଧିକାର ଆମକୁ ଦିଆଯାଉ। ସେଇଟା କୌଣସି ସରକାରର ଅଧିକାର ନାହିଁ।
କ'ଣ ଦାବି ଚାହୁଁଛନ୍ତି?
ଦାବି ଆମର ଏଇଟ୍ ସିଡ୍ୟୁଲରେ ଲେଖା ହେଇଛି, ଆଦିବାସୀ ଅଧିବାସୀ ଲୋକଙ୍କର ଯେଉଁମାନେ ଥିଲେ ଅଛନ୍ତି, ତାଙ୍କର ଜାଗାରେ କୌଣସି ଅଣ ଆଦିବାସୀ ସେମାନେ ଘର ଦ୍ୱାର କରିପାରିବେ ନାହିଁ କି ସେ ଜାଗା କିଣିପାରିବେ ନାହିଁ। ଏଇଟ୍ ସିଡ୍ୟୁଲ୍ ସେଇଟା ଲେଖା ହେଇଛି। ଆପଣ ଦେଖନ୍ତୁ, ମୁଁ ଏତିକି କହି ଆପଣଙ୍କୁ।